ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ଏଇ ଭିଡ଼ିଓଟି କରିବାର ପଛରେ ଗୋଟେ କାରଣ ଅଛି। କିଛି ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ସ୍ପେଶାଲି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେମାନଙ୍କୁ, ସେଇ ରିପୋର୍ଟରମାନଙ୍କୁ କହୁଛି, ଆଜ୍ଞା ଆପଣ କ'ଣ ରିପୋର୍ଟିଂ କରୁଛନ୍ତି? ଟିକେ ସେନ୍ସ ରଖନ୍ତୁ। ମୋ ବିଷୟରେ ବହୁତ ଜାଗାରେ ବହୁତ କିଛି ପଚାରୁଛନ୍ତି। ଆଜ୍ଞା, ସେଗୁଡ଼ା ପଚାରିବେନି, କାରଣ ମୁଁ ତ ଏବେ ଓଡ଼ିଶାରେ ନାହିଁ, ମୁଁ ସେଇଠି କାମ ବି ଏବେ କରୁନି। ହଁ, କାମ କରୁଥିଲି, ବହୁତ ବର୍ଷ ଥିଲି, ବଟ୍ ଏବେ ଆଉ ରହୁନି କି କାମ ବି କରୁନି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ସେନ୍ସିବଲ୍ କ୍ୱେଶ୍ଚନ୍ ପଚାରନ୍ତୁ ସେନ୍ସିବଲ୍ ଲୋକମାନଙ୍କୁ। ଆପଣମାନଙ୍କୁ ଯଦି କିଛି ଜାଣିବାର ଅଛି, ପ୍ଲିଜ୍ କଲ୍ ମି, ମୋତେ ପଚାରନ୍ତୁ। ଆଉ ଯଦି ମୋତେ କିଛି ପଚାରିବାର ବି ନାହିଁ, ପ୍ଲିଜ୍ ମୋ ନାଁକୁ, ମୋ ଫଟୋକୁ ଆପଣ ଥମ୍ବନେଲ୍ରେ ପକେଇକି ଖାଲି ଭ୍ୟୁଜ୍ ପାଇଁ ପ୍ଲିଜ୍ ରିପୋର୍ଟିଂ କରିବେନି। ଓଡ଼ିଶାର ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି। ସେମାନଙ୍କ ପାଇଁ ମୁଁ ଏବେ ବି ଏତିକି ରହିଲେ ବି ଏବେ ବି ଓଡ଼ିଶାରେ ବଞ୍ଚିକି ଅଛି। ସେତିକିରେ ମୋତେ ଓଡ଼ିଶାରେ ବଞ୍ଚିବାକୁ ଦିଅନ୍ତୁ। ମୋର ଏମିତି ଇମେଜକୁ ଏପଟ ସେପଟ କରନ୍ତୁ ନାହିଁ ପ୍ଲିଜ୍। ସେଇ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ମାନେ ଦିମାଗରେ, ମୁଣ୍ଡରେ ବି ଆସୁଛି କେମିତି ମୁଁ ବୁଝିପାରେ ନା। ଟିକେ ସେନ୍ସ ରଖନ୍ତୁ ଆଜ୍ଞା, ଟିକେ ତ ସେନ୍ସ ରଖନ୍ତୁ। କ'ଣ ପଚାରୁଛନ୍ତି ଆପଣମାନେ ମୋ ବିଷୟରେ? ପ୍ଲିଜ୍ କାହାକୁ ଜମା ପଚାରିବେନି। ମୁଁ କହିଲି, କିଛି ଜାଣିବାର ହେଇଥିଲେ ମୋତେ ଆଜ୍ଞା ପଚାରନ୍ତୁ। ମୋ ଲାଇଫ୍ ମୁଁ କହିପାରିବି ବେଟର୍। ମୁଁ ଗୋଟେ ଶାନ୍ତଶିଷ୍ଟ ଝିଅ। ମୁଁ କେବେ ବି ଏମିତି କିଛି ସିଚୁଏସନ୍ ଓଡ଼ିଶାରେ କ୍ରିଏଟ୍ କରିନି ଯେଉଁଥିପାଇଁ କାହାର ଅସୁବିଧା ହେବ। ତେଣୁ ଏବେ ଯେମିତି ସବୁ ଜିନିଷ ମୋତେ ଦେଖିବାକୁ ମିଳୁଛି, ସେ ସବୁରେ ମୋତେ ଅସୁବିଧା ହେଇପାରେ। ତ ଆପଣ ପ୍ଲିଜ୍ ଏମିତି କରନ୍ତୁ ନାହିଁ। ମୁଁ ଯେତେ ଦିନ ଓଡ଼ିଶାରେ ରହିଲି, ମୁଁ ତ ଶାନ୍ତିରେ ରହିପାରିଲିନି। ଏବେ ମୁଁ ଓଡ଼ିଶା ଛାଡ଼ିଦେଲିନି, ଏବେ ମୋତେ ଶାନ୍ତିରେ ରହିବାକୁ ଦିଅନ୍ତୁ। Have some sense, guys, please have some sense. ମୋତେ ହସ ଲାଗେ ଆପଣମାନଙ୍କର ମାନେ ରିପୋର୍ଟିଂ ଦେଖିକି। ଆଉ କିଛି ମୁଦ୍ଦା ନାହିଁ କି? ଏମିତି ତ ନୁହଁ ଯେ ଫାର୍ଷ୍ଟ ଟାଇମ୍ ମୋର ଡିଭୋର୍ସ ହେଇଛି ଓଡ଼ିଶାରେ। ବହୁତ ଲୋକ, ବହୁତ ହିରୋଇନ୍ ମାନଙ୍କର ଡିଭୋର୍ସ ହେଇଛି। ତ ମୋତେ ନେଇକି ଏତେ କ'ଣ? Have some sense and grow up, please grow up. ତ ଅଯଥା ପ୍ଲିଜ୍ ମୋତେ ନେଇକି ଆପଣମାନେ ଥମ୍ବନେଲ୍ରେ ପକେଇକି ଭ୍ୟୁଜ୍ ପାଇଁ ଏ କାମ ଗୁଡ଼ା କରିବେନି ଦୟାକରିକି। ଟିକେ ସେନ୍ସ ରଖନ୍ତୁ, ତାହେଲେ ସମସ୍ତେ ଭଲରେ ରହିବେ, ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ନମସ୍କାର।